Hello friend, good morning. ତ ଆଜି ମୋ ଗେଟଅପ୍ ଦେଖି ଆପଣମାନେ ମାନେ ବୁଝିପାରୁନଥିବେ। ତ ମୁଁ କେବେଠାରୁ ତ ଭିଡ଼ିଓ କରିନଥିଲି। ତ ଆଜି ମୋର ନ୍ୟୁ ସପ୍ ଓପନିଂ ହେଉଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଏଠି ନନା ଆସିଲେଣି ହେରି, ପୂଜା ଆରମ୍ଭ ହେବ ଏବେ। ତ ନ୍ୟୁ ସପ୍ ଦେଖନ୍ତୁ, ଅଳ୍ପ ଅଳ୍ପ କିଛି ଜିନିଷ ରଖିଛି, ବେଶୀ କିଛି ରଖିନି। ତ ମେସିନ୍ ବି ରଖିଛି। ତ ସିଲେଇ ମୁଁ ଆପଣମାନଙ୍କୁ ତ କହିଥିଲି ସିଲେଇ କରେ ମୁଁ। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କିଛି ଷ୍ଟେସନାରୀ ଆଇଟମ୍ ରଖିଛି। ଏଠି ମେସିନ୍ ବି ଅଛି। ତ ଏବେ ସକାଳ 8ଟା, 8:30 ବାଜିଛି। ତ ନନା ଆସିଲେଣି ହେରି, ସବୁ ରେଡ଼ି ହେଉଛି। ତ ରୁମ୍ଟା ଦେଖାଇ ଦେଉଛି, ଦେଖନ୍ତୁ। ଏଠି ମେସିନ୍ ପକାଇ ଦେଇଛି। ଏଠି ନନା ସବୁ ପୂଜା ସାମଗ୍ରୀ ସଜାଡ଼ୁଛନ୍ତି। ଆରମ୍ଭ ହେଇନି, ହୋମ ହେବ। ଏଠି ଭାବି ଜଣେ ପକାଉଛନ୍ତି, ଚିତା ପକାଉଛନ୍ତି। ଆଉ ଏଠି ନନା ମୋର ଅଛନ୍ତି, ନନା ଆସିଥିଲେ, ନନା ଅଛନ୍ତି ଏଠି ପୂଜା ପାଇଁ ବସିଛନ୍ତି ସବୁ। ତ ଦେଖନ୍ତୁ, ସପ୍ଟା ଆରମ୍ଭ କରୁଛି। ତ ଆପଣମାନଙ୍କ ବ୍ଲେସିଂ ନିହାତି ଦରକାର। ତ ଆପଣମାନେ ଇଏ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେମିତି ହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ବହୁତ ଦିନ ପର୍ଯ୍ୟନ୍ତ କରିନଥିଲି, ଯେଉଁଟା ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି। ତ ମୋ ନ୍ୟୁ ସପ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ତ ଏଠି ରୋହନ ବାବା ବି ଅଛନ୍ତି। ଆଜି ବୁଧବାର ଅଫ୍ ଅଛି, ତ ଆମେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଭାବିଲି ଟିକେ ଭିଡ଼ିଓଟା ସୁଟ୍ କରିଦିଏ ବୋଲି। ତ ଏଠି ଦେଖନ୍ତୁ, ନନା ଏଠି ସଜେଇ ସାରିଲେଣି ସବୁ। ଏବେ ପୂଜା ଆରମ୍ଭ ହେବ। ଆମେ ଏଠି ବସିବୁ ଏଠି ପୂଜାରେ। ତ ଆପଣମାନଙ୍କୁ ମୋ ସପ୍ଟା କେମିତି ଲାଗିଲା, ତ ଆପଣମାନେ କହିବେ ଦୋକାନଟା କେମିତି ଲାଗିଲା। ତ କିଛି ଏବେ ତ ଆଇଟମ୍ ବେଶୀ ରଖିନି। ଆଉ ଏଠି ନନା ପୂଜା କରିକି ଏଇଟା ଇଏ କରିଦେଉଛନ୍ତି, ବାନ୍ଧୁଛନ୍ତି ହାତରେ। ତ ଆରମ୍ଭ ହେବ ଏବେ ପୂଜା। ତ ହୋମ ହେବ, ତ ଘିଅଟା ଯେଉଁ ଘିଅ ପୋଡ଼ା ହେବ। ତ ଆଜି ବୁଧବାର ଭଲ ଦିନ ଥିଲା। ତ ଏଠି ଏବେ ହୋମ ହେଇସାରିଲା ପରେ ଆଜି ଏଠି ନୂଆ ଆରମ୍ଭ କରିବୁ ଆମେ। ଏଠି ବସିଛୁ, ଦେଖନ୍ତୁ, ଏଠି ନନା ହାତରେ ବାନ୍ଧି ଦେଉଛନ୍ତି। ତ ଆପଣମାନେ କହିବେ, ନିହାତି କମେଣ୍ଟରେ କହିବେ ମୋ ଦୋକାନଟା କେମିତି ଲାଗୁଛି। ତ ବାକି ଆଉ ସବୁ ଜିନିଷ ଆଣିବି, ତ ଆଣିନି, ଧୀରେ ଧୀରେ ସବୁ କରିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟରେ ନିହାତି ଜଣାଇବେ। ମୋ ସପ୍କୁ ପ୍ଲିଜ୍ ଆସିବେ। ତ ଏଇଠି ଆମେ ବସିଛୁ, ରୋହନ ବାବା ଭିଡ଼ିଓ କରୁଛନ୍ତି। ତ ଆମେ ଦୁଇ ଜଣ ବସିଛୁ, ସେ ଭାବି ଆଉ ମୁଁ। ତ ମେସିନ୍ ବି ପକେଇଛୁ। ରହୁଛି ଏବେ, bye bye, thank you for watching.